ବିଧାୟକଙ୍କ ଦାଦାଗିରି। ନୀଳଗିରି ବ୍ଲକ ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଧମକ ଦେଲେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ। କେବଳ ଧମକ ନୁହେଁ, ଯନ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମାଡ଼ ମାରିବାକୁ କହିଥିବା ଜଣାପଡ଼ିଛି। ନୀଳଗିରି ବ୍ଲକ ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡା ବିଧାୟକ ସୁକାନ୍ତ ନାୟକଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବିଧାୟକ ଏଭଳି ଧମକ ଦେବା ସହିତ ଗାଳିଗୁଲଜ କରିଥିବା ଅଡିଓ ଏବେ ଭାଇରାଲ ହେଉଛି। ଏମଏଲଏଙ୍କ କଥା ନ ଶୁଣିଲେ ମହଙ୍ଗା ପଡ଼ିବ ବୋଲି ଧମକ ଦେଇଛନ୍ତି ବିଧାୟକ ସୁକାନ୍ତ ନାୟକ। ଏନେ ବିଧାୟକ ସୁକାନ୍ତ ନାୟକଙ୍କୁ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। କିଛି ଦିନ ପୂର୍ବରୁ ନୀଳଗିରିର ମହିଳା ତହସିଲଦାରଙ୍କୁ ବିଧାୟକ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର ପ୍ରତିବାଦରେ ଛନ୍ଦି ହୋଇଥିଲେ। ବର୍ଷା ଅନୁଭବଙ୍କ ବିବାଦରେ ନୂଆ ଟ୍ୱିଷ୍ଟ। ବର୍ଷାଙ୍କ ପୂର୍ବରୁ ଗତ ଜୁଲାଇ 16 ତାରିଖରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀରେ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏନେଇ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଅନୁଭବ କହିଛନ୍ତି, କିଛି ମାସ ହେଲା ଏ ସମ୍ପର୍କରେ ସେ ନୀରବ ଥିଲେ, ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ କରିବାକୁ ଚାହୁଁନଥିଲେ। ତେବେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି ବୋଲି ବିବାହ କରିଥିଲେ। ଦୀର୍ଘ ସମୟ ଧରି ବୈବାହିକ ଜୀବନ ବି ଠିକ୍ ନଥିଲା। ଏଭଳି କିଛି ଘଟଣା ନ ଘଟିବା ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଚିନ୍ତାଧାରା ଅନୁଯାୟୀ ଫଳ ହୋଇନଥିବା ଅନୁଭବ କହିଛନ୍ତି। ତାଙ୍କ ଛାଡ଼ପତ୍ର ପିଟିସନ ଯେପରି ଲିକ୍ ନ ହୁଏ ସେ ନେଇ ମଧ୍ୟ ଓକିଲଙ୍କୁ କହିଥିଲେ। ତେବେ ଅନୁଭବଙ୍କ ବିରୋଧରେ ବର୍ଷା କୋର୍ଟରେ ଦାଖଲ କରିଥିବା ପିଟିସନ ସାମ୍ନାକୁ ଆସିବା ପରେ ଆଜି ବର୍ଷାଙ୍କ ବିରୋଧରେ ଅନୁଭବ ଦାଖଲ କରିଥିବା ପିଟିସନ ସାମ୍ନାକୁ ଆସିଛି। 47 ପୃଷ୍ଠାର ପିଟିସନରେ ପତ୍ନୀ ବର୍ଷାଙ୍କ ବିରୋଧରେ ଅନୁଭବ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବାହାଘରର ପ୍ରଥମ ଦିନରୁ ସମ୍ପର୍କ ରଖିବାକୁ ବର୍ଷା ଅରାଜି ଥିଲେ। ତାଙ୍କ ସହ ସମ୍ପର୍କ ରଖିବାକୁ ବର୍ଷା 3ରୁ 4 ମାସ ସମୟ ମାଗିଥିଲେ। ସେ ବର୍ଷାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସମୟ ବି ଦେଇଥିଲେ। ବର୍ଷା ଅନେକ ସମୟରେ ଶାଶୁଘର ଛାଡ଼ି ବାପ ଘରେ ରହୁଥିଲେ। ସେପଟେ ମିଛ ମାମଲା କରି ଅନୁଭବକୁ ଫସାଇ ଦିଆଯାଉଥିବା ତାଙ୍କ ଓକିଲ ଅଶ୍ୱିନୀ ଦୁବେ କହିଛନ୍ତି। ସୋସିଆଲ ମିଡିଆରେ ଶ୍ୱଶୁର ଘର ଲୋକଙ୍କ ସହିତ ବର୍ଷା ଫଟୋ ଅପଲୋଡ କରିବା ଏବଂ ଏବେ ସେହି ପରିବାର ବିରୋଧରେ କହିବା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ଯୋଜନାବଦ୍ଧ ଭାବରେ ଅନୁଭବଙ୍କ ଭାବମୂର୍ତ୍ତି ଇମେଜକୁ ମଧ୍ୟ ବଦନାମ କରାଯାଉଛି। କେବଳ ଏତିକି ନୁହେଁ, କୌଣସି ରାଜନୈତିକ ଦଳ ଚକ୍ରାନ୍ତ କରି ଅନୁଭବକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଶ୍ୱିନୀ ଦୁବେ କହିଛନ୍ତି। ସେପଟେ ମାମଲା ଉପର କୋର୍ଟରେ ଚାଲିଛି, ଆମ ପାଖକୁ ଆସିଲେ ବୁଝିବୁ ବୋଲି କହିଛନ୍ତି ମହିଳା କମିଶନର। ରାଜଧାନୀ ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଗଣଦୁଷ୍କର୍ମ ନେଇ କମିଶନରେଟ୍ ପୋଲିସକୁ କମିଶନ ରିପୋର୍ଟ ମାଗିବା ସହିତ ପୀଡ଼ିତାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପ୍ରକ୍ରିୟା ନେଇ କମିଶନକୁ ତଥ୍ୟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଚାଇଲ୍ଡ ଲାଇନକୁ ମଧ୍ୟ ଅନୁଧ୍ୟାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନାବାଳିକା ଗଣଦୁଷ୍କର୍ମରେ ପୋଲିସ ଏବଂ ଗଣମାଧ୍ୟମ ସଂସ୍ଥା କର୍ମଚାରୀଙ୍କ ସମ୍ପୃକ୍ତିକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ନିନ୍ଦା କରିଛନ୍ତି। ମହିଳା କମିଶନର କହିଛନ୍ତି, ଡିସିପିଙ୍କୁ ରିପୋର୍ଟ ମଗାଯାଇଛି। ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ପୋଲିସ ଆରମ୍ଭ କରିଛି ତନାଘନା। ଅଗଷ୍ଟ 30 ତାରିଖରେ ମାମଲା ରୁଜୁ ହେବା ସହିତ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରେ କରୋନା ମୁକାବିଲା ପାଇଁ ନୂଆ ରଣନୀତି ଆପଣାଇବେ ସରକାର। ଖୋର୍ଦ୍ଧାର ଅଣାୟତ୍ତ କରୋନା ସ୍ଥିତିରେ ରୋକ ଲଗାଇବାକୁ ଲାଗୁ ହେବ ଗଞ୍ଜାମ ରଣନୀତି। କୋଭିଡ ସ୍ଥିତି ସମୀକ୍ଷା ପାଇଁ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମରେ କୋଭିଡ ନିୟନ୍ତ୍ରଣ ରଣନୀତି ସଫଳ ହେବା ପରେ ଗଞ୍ଜାମ ଜିଲ୍ଲା କରୋନା ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଆଇଏଏସ୍ ଅଧିକାରୀ ବିଶାଲ ସିଂଙ୍କୁ ଖୋର୍ଦ୍ଧା ଜିଲ୍ଲା ଗ୍ରାମାଞ୍ଚଳ କୋଭିଡ ନିୟନ୍ତ୍ରଣ ଦାୟିତ୍ୱ ଦିଆଯାଇଛି। ଯେହେତୁ ଭୁବନେଶ୍ୱରରେ ବଡ଼ ବଡ଼ କାର୍ଯ୍ୟାଳୟ ସହିତ ବିମାନବନ୍ଦର, ରେଳ ଷ୍ଟେସନ ରହିଛି, ସେଥିପାଇଁ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସହରରେ ଅଧିକରୁ ଅଧିକ ଟେଷ୍ଟିଂକୁ ବୃଦ୍ଧି କରାଯିବ, କଣ୍ଟାକ୍ଟ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍ୱତନ୍ତ୍ର କୋଭିଡ ନିୟନ୍ତ୍ରଣ ଦାୟିତ୍ୱରେ ଆସିଥିବା ଆଇଏଏସ୍ ଅଧିକାରୀ ବିଶାଲ ସିଂ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ଆପଣାଯିବ ନୂଆ ଷ୍ଟ୍ରାଟେଜି। ଅଧିକରୁ ଅଧିକ ଟେଷ୍ଟିଂ ସହ ଆମ୍ବୁଲାନ୍ସ ସେବାକୁ ବି ବୃଦ୍ଧି କରାଯିବ। ମହିଳା, ଶିଶୁ ଓ ବୟସ୍କଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ସର୍କିଟ ହାଉସ୍ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା ଓପିଜିସି କାରଖାନାରେ ଦୁର୍ଘଟଣା ଘଟି 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ବନହରପାଲିରେ ଥିବା ଓପିଜିସିର 3 ନମ୍ବର ୟୁନିଟ୍ର ଇଏସ୍ପି ହପର ଫାଟି ଯାଇଥିଲା। ଗୁରୁତର ଅବସ୍ଥାରେ ଶ୍ରମିକମାନଙ୍କୁ ପ୍ରଥମେ ବନହରପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଖୋଲିପାରେ ବଲିଉଡରେ ଡ୍ରଗ୍ସ କାରବାରରେ ବଡ଼ ଲିଙ୍କ। ଡ୍ରଗ୍ସ କାରବାର ନେଇ ସୁଶାନ୍ତ ସିଂଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ 6 ଘଣ୍ଟାର ଜେରା ପରେ ଛାଡ଼ି ଦେଇଛି ଏନ୍ସିବି। ଏନ୍ସିବିର 3 ଜଣ ଅଧିକାରୀଙ୍କ ପ୍ରଶ୍ନବାଡ଼ର ସାମ୍ନା କରିଥିଲେ ରିୟା। ଜେରା ବେଳେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ନେଇ ସ୍ୱୀକାର କରିଛନ୍ତି ରିୟା। ତେବେ ଭାଇ ସୋଭିକଙ୍କ ସହ ମିଶି ଡ୍ରଗ୍ସ କାରବାର କରୁଥିବା ରିୟା ଏନ୍ସିବି ଅଧିକାରୀଙ୍କୁ କହିଛନ୍ତି। ତେବେ ଡ୍ରଗ୍ସ ନେଇ ରିୟା କାହାକୁ ଦେଉଥିଲେ ଏବଂ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ରିୟା କିଛି କହିନାହାନ୍ତି। ଘଟଣାରେ ଅଧିକ ପଚରାଉଚରା ପାଇଁ ରିୟାଙ୍କୁ ପୁଣି ସମନ କରିଛି ଏନ୍ସିବି। ଯଦି କାଲି ରିୟାଙ୍କଠାରୁ ସନ୍ତୋଷଜନକ ଉତ୍ତର ଏନ୍ସିବିକୁ ନ ମିଳେ, ତେବେ ରିୟା ଗିରଫ ହେବା ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଏନ୍ସିବି ରିୟାଙ୍କ ଭାଇ ସୋଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡା ଓ ଦୀପେଶକୁ ଗିରଫ କରି ତଦନ୍ତ କରୁଛି। ସୋଭିକ ଓ ସାମୁଏଲକୁ ମୁହାଁମୁହିଁ କରି ପଚରାଉଚରା କରୁଥିବା ବେଳେ ଦୀପେଶକୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନ୍ସିବି। ସୁଶାନ୍ତଙ୍କ ମୃତ୍ୟୁ ନେଇ ଏମ୍ସ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରୁଛି ଏନ୍ସିବି, ଯାହା ଜଣାପଡ଼ୁଛି। ତେବେ ଅନ୍ୟପଟେ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ସିବିଆଇ ଗଠିତ ଏମ୍ସ ଟିମ୍ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି। ସୁଶାନ୍ତ ମୃତ୍ୟୁ ଏବଂ ମନି ଲଣ୍ଡରିଂ ମାମଲାରେ ସିବିଆଇ ଓ ଇଡି ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଗତକାଲି ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟ୍ରେ ପହଞ୍ଚିଛି ମୃତ୍ୟୁର ସିନ୍ ରିକ୍ରିଏଟ୍ କରିଛି ସିବିଆଇ। ଏହି ସମୟରେ ଏମ୍ସ ଡାକ୍ତରୀ ଦଳ ସମେତ ସୁଶାନ୍ତଙ୍କର ଭଉଣୀ ମିତୁ ସିଂ ବି ଉପସ୍ଥିତ ଥିଲେ। ଦେଶରେ ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 90,633 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 41,13,812 ଥିବାବେଳେ ଆକ୍ଟିଭ୍ କେସ୍ ହେଉଛି 8,62,320। କରୋନାରୁ ସୁସ୍ଥ ହୋଇଛନ୍ତି 31,80,866 ଜଣ। ମହାରାଷ୍ଟ୍ରରେ 8,83,862 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 26,262 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 3 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୟୁପିରେ 2 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଆସାମ, ଓଡ଼ିଶା, ଗୁଜୁରାଟରେ ଲକ୍ଷରୁ ଅଧିକ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଙ୍କଟରେ ବି ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ମହାମାରୀ ପାଇଁ ଦେଶର ଅର୍ଥନୀତିରେ ମାନ୍ଦାବସ୍ଥା ଲାଗି ରହିଛି। ହେଲେ ନିଯୁକ୍ତି କ୍ଷେତ୍ରରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଅର୍ଥ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଦେଶରେ ପୁଣି ଅର୍ଥନୀତିକୁ ସକ୍ରିୟ କରିବା ପାଇଁ କିଛି କ୍ଷେତ୍ରରେ ଖର୍ଚ୍ଚ କାଟ ପାଇଁ ଶୁକ୍ରବାର ଏକ ସର୍କୁଲାର ଜାରି ହୋଇଛି। ଏହି ସର୍କୁଲାରରେ ସରକାରୀ ନିଯୁକ୍ତିକୁ ବାଦ୍ ଦିଆଯାଇଛି। ଖର୍ଚ୍ଚ କାଟ ସରକାରୀ ଚାକିରି ଉପରେ ପ୍ରଭାବ ପକାଇବ ନାହିଁ ବୋଲି ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖିଛି। ପୂର୍ବରୁ ଯେଉଁଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା, ସେହିଭଳି ଭାବେ ହିଁ ଜାରି ରହିବ। ଖାଲି ପଡ଼ିଥିବା ପଦବୀ ଉପରେ କେନ୍ଦ୍ର ସରକାର କେବେ ବି ରୋକ ଲଗାଇବେ ନାହିଁ। Staff Selection Commission, Union Public Service Commission, Railway Recruitment ଭଳି ସରକାରୀ ନିଯୁକ୍ତି ବୋର୍ଡଗୁଡ଼ିକ ସାଧାରଣ ମନୋନୟନ ଜାରି ରଖିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଭାରତ ଚୀନ ସମ୍ପର୍କରେ ତିକ୍ତ ହେବାରେ ଲାଗିଛି। ତେବେ ଅରୁଣାଚଳ ପ୍ରଦେଶର 5 ଜଣ ଯୁବକଙ୍କୁ ଅପହରଣ କରିନେଇଛି ଚୀନ ସେନା। ଅରୁଣାଚଳ ପ୍ରଦେଶର ସୁବନସିରି ଜିଲ୍ଲାରୁ ଚୀନର ପିପୁଲ୍ସ ଲିବରେସନ ଆର୍ମି 5 ଜଣଙ୍କୁ ଅପହରଣ କରିନେଇଥିବା ଜଣାପଡ଼ିଛି। ଭାରତୀୟ ସେନା ପେଙ୍ଗୋଙ୍ଗ ହ୍ରଦ ନିକଟରେ ଥିବା ଅଞ୍ଚଳକୁ କବ୍ଜା କରିବା ପରେ ଆଇଟିବିପିର ଯବାନଙ୍କୁ ସେଠାରେ ମୁତୟନ କରାଯାଇଛି। ପୂର୍ବରୁ ବ୍ଲାକ୍ ଟପ୍କୁ ମଧ୍ୟ ଭାରତ କବ୍ଜା କରିଥିଲା। ସେପଟେ ରୁଷ ରାଜଧାନୀ ମସ୍କୋରେ ସାଂଘାଇ କୋଅପରେସନ ବୈଠକ ବସିଛି। ସାମ୍ନାସାମ୍ନି କଥା ହୋଇଛନ୍ତି ଉଭୟ ଦେଶର ଦୁଇ ପ୍ରତିରକ୍ଷା ମନ୍ତ୍ରୀ। ପ୍ରାୟ 2 ଘଣ୍ଟା ଧରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିଥିଲେ। କିନ୍ତୁ ଚୀନର ମୁହଁ ତୋଡ଼ ମଧ୍ୟ କମୁନାହିଁ। ଚୀନ ପ୍ରତିରକ୍ଷା ମନ୍ତ୍ରୀ ବେ ଫେଙ୍ଗ ବିବାଦ ଲାଗି ଭାରତକୁ ଦାୟୀ କରୁଛନ୍ତି। ଆଲୋଚନା ସଫଳ ହୋଇନାହିଁ ବୋଲି ଅନୁମାନ କରାଯାଉଛି। ଗତ ଜୁନ୍ ମାସରୁ ଲଦାଖରେ ସୀମା ବିବାଦ ଦେଖାଦେବା ପରଠାରୁ ବ୍ରିଗେଡିୟର ସ୍ତରୀୟ କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ଜାରି ରହିଛି। ଆଜି ପୃଥିବୀର ନିକଟତର ହେବ ଏକ ଗ୍ରହାଣୁ। ପୃଥିବୀ ସହିତ ଗ୍ରହାଣୁର ଧକ୍କା ହେବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଏ ଗ୍ରହାଣୁର ନାଁ 4658242010FR। ଭାରତୀୟ ସମୟ ଦିନ 2ଟା 8ରେ ପୃଥିବୀର ନିକଟତର ହୋଇଥିବା ଜଣାପଡ଼ିଛି। ତେବେ ଏହାର ଦୂରତା ପୃଥିବୀଠାରୁ ପ୍ରାୟ 77 ଲକ୍ଷ କିଲୋମିଟର ରହିବ। ଏଥିସହିତ ଘଣ୍ଟା ପ୍ରତି ବେଗ 51,000 କିଲୋମିଟର ରହିବ। ଏହି ଗ୍ରହାଣୁ 120 ମିଟର ଚଉଡ଼ା ଏବଂ 270 ମିଟର ଲମ୍ବା ଥିବା ଜଣାପଡ଼ିଛି।
4ରୁ 6 ବର୍ଷରେ ଥରେ ପୃଥିବୀର ନିକଟତର ହୁଏ ଗ୍ରହାଣୁ। ପୂର୍ବରୁ 2016 ମାର୍ଚ୍ଚ 5ରେ ପୃଥିବୀର ନିକଟତର ହୋଇଥିଲା। ଏପଟେ ବୈଜ୍ଞାନିକମାନେ 23,428ଟି ବଡ଼ ଆକାରର ଗ୍ରହାଣୁର ତାଲିକା ପ୍ରସ୍ତୁତ କରିଛନ୍ତି। ଏଭଳି ଗ୍ରହାଣୁ ପୃଥିବୀ ନିକଟତର ହେଲେ ସମ୍ଭାବ୍ୟ ବିପଦରୁ ପୃଥିବୀକୁ କିପରି ସୁରକ୍ଷିତ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 3810 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2286 ଚିହ୍ନଟ ହୋଇଥିବା ବେଳେ 1524 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 797 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 396, କଟକରୁ 322, ଯାଜପୁରରୁ 252, ଝାରସୁଗୁଡ଼ାରୁ 192, ମୟୂରଭଞ୍ଜରୁ 142 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 120, ପୁରୀରୁ 117, ଗଞ୍ଜାମରୁ 108, ଭଦ୍ରକରୁ 107, ସୋନପୁରରୁ 106। ତେବେ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 1,24,031ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 8 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ଗଞ୍ଜାମରୁ 4, କୋରାପୁଟ, ରାୟଗଡ଼ା, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 546ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 20,98,401 ଜଣଙ୍କର ଟେଷ୍ଟିଂ କରାଯାଇଛି। ସେଥିମଧ୍ୟରୁ 1,24,031 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 93,774 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 29,658 ଜଣ ଚିକିତ୍ସିତ ହେଉଛନ୍ତି। କରୋନା ସଂକ୍ରମଣକୁ ଚେକ୍ ଦେବାକୁ ରାଜ୍ୟରେ ବଢୁଛି ଟେଷ୍ଟିଂ। ଗତ 24 ଘଣ୍ଟାରେ 50,393ଟି ଟେଷ୍ଟିଂ ହୋଇଛି। ସେ ମଧ୍ୟରେ 41,451ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଗଞ୍ଜାମରେ ସର୍ବାଧିକ 6085ଟି ନମୁନା ପରୀକ୍ଷଣ ହୋଇଛି। ସେପରି କେନ୍ଦ୍ରାପଡ଼ାରେ 4017, କେଉଁଝରରେ 3871, ମୟୂରଭଞ୍ଜରେ 3587 ଏବଂ କଟକ ଏସ୍ସିବିରେ 2395 ନମୁନା ପରୀକ୍ଷା ହୋଇଛି। ଗଞ୍ଜାମ ପହଞ୍ଚିଲା ରାୟପୁର ପ୍ରବାସୀ ବସ୍ ଦୁର୍ଘଟଣାରେ ମୃତକଙ୍କ ମରଶରୀର। 3 ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମୃତ ଶ୍ରମିକଙ୍କ ମୃତଦେହ ଗଞ୍ଜାମ ପହଞ୍ଚିଛି। ଆସିକା ବିଜୁ ପଟ୍ଟନାୟକ ଛକଠାରେ ମୃତଦେହ ପହଞ୍ଚିବା ପରେ ଆସିକା ତହସିଲଦାର ଏବଂ ବିଡିଓ ଉଭୟ ମୃତଦେହକୁ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମରଶରୀର ପହଞ୍ଚିବା ପରେ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଆତ୍ମୀୟ ସ୍ୱଜନ ଏବଂ ଗ୍ରାମବାସୀଙ୍କ ସହାୟତାରେ ଶବ ସତ୍କାର ସମାପନ ହୋଇଛି। ଘଟକୁରି ଗାଁର ବିଶ୍ୱନାଥ ଗୌଡ଼ ଏବଂ ଖଣ୍ଡଦେଉଳି ନୂଆ ଗାଁର ଯୁଧିଷ୍ଠିର ନାୟକଙ୍କ ମରଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଅନ୍ୟ ଶ୍ରମିକମାନେ 2ଟି ବସ୍ ଯୋଗେ ଘରକୁ ଫେରିଛନ୍ତି। ଗଞ୍ଜାମରୁ ସୁରତ ଯାଉଥିବା ପ୍ରବାସୀ ବସ୍ ଗତକାଲି ରାୟପୁରର ଛେରିଖେଡ଼ି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ତ୍ରୀ ସୁଶାନ୍ତ ସିଂ ଦୁର୍ଘଟଣାରେ ସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେଇଥିଲେ। ସେପଟେ ମୃତକଙ୍କ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିବା ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଛି। ଗଞ୍ଜେଇ ମାଫିଆ ଆକ୍ରମଣରେ ହୋମଗାର୍ଡ ମୃତ। ମୃତକ ହେଲେ ମାଲକାନଗିରି ଅର୍କେଲ ଥାନାର ହୋମଗାର୍ଡ ବନବାସୀ ମହାରଣା। ଗୁରୁତର ଅବସ୍ଥାରେ ତାଙ୍କୁ ମାଥାଲି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଚୋରା ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଅଟକାଇଥିଲେ ବନବାସୀ। ହେଲେ ଗାଡ଼ି ନ ରହିବାରୁ ତାକୁ ଗୋଡ଼ାଇବା ବେଳେ ମାଫିଆମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ମୃତଦେହକୁ ଜବତ କରି ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଛି। ଦେଓଗଡ଼ ଜିଲ୍ଲା ଚିଲାଣ୍ଟିଖୋଲ ଗାଁରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ 2 ଜଣ କଂସର ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଦେଓଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରାହା ଶିକାର ପାଇଁ ଗୁଳି ତିଆରି କରୁଥିବା ସମୟରେ ବିସ୍ଫୋରଣ ଘଟିଥିଲା। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳାଙ୍କୁ ଧକ୍କା ଦେଇ ଓଲଟିଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଦିଗପହଣ୍ଡିର କାଞ୍ଚନ ବେହେରା। ମୃତ କାଞ୍ଚନ ସକାଳୁ ଫୁଲ ତୋଳିବାକୁ ଯାଇଥିବା ବେଳେ ଗଜପତି ଅଭିମୁଖେ ଯାଉଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଜାମୁକୋଳି ବଗିଚାରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରାମଚନ୍ଦ୍ରପୁରରେ ଜାମୁକୋଳି ବଗିଚାରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ନାଁ ରାହୁଲ ବିଷୋଇ ବୋଲି ଜଣାପଡ଼ିଛି। ରାହୁଲ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିଲେ। ରାହୁଲକୁ କେହି ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାରା ବିଶ୍ୱରେ ଚୀନ ଯୋଗୁଁ କରୋନା ବ୍ୟାପିବା ପରେ ଏବେ ଆମେରିକା ଟାର୍ଗେଟରେ ଚୀନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଚୀନକୁ ଘେରିବାକୁ ଯୋଜନା କରୁଛି ଆମେରିକା। ଚୀନ ବିରୋଧରେ ବିଭିନ୍ନ ଦେଶକୁ ଏକଜୁଟ କରିବା ପାଇଁ ଯୋଜନା କରାଯାଉଛି। ଏବେ କ୍ୱାଡ ଦେଶ ମିଶି ଚୀନକୁ ଚେକ୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି।
ଏହି ଦେଶମାନେ ଚୀନ ବିରୋଧରେ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତେବେ ଇଣ୍ଡୋ ସ୍ପେସିଫିକ୍ ଅଞ୍ଚଳରେ ଚୀନକୁ ଜବାବ ଦେବାକୁ ଯୋଜନା କରାଯାଉଛି। ଦେଶରେ ଦୁଷ୍କର୍ମ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ କେରଳରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ କରୋନା ରୋଗୀକୁ ଆମ୍ବୁଲାନ୍ସ ଡ୍ରାଇଭର ଦୁଷ୍କର୍ମ କରି କୋଭିଡ କେୟାର ସେଣ୍ଟରରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି। କେରଳର ପଟ୍ଟନାମିଠା ଜିଲ୍ଲାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଡ୍ରାଇଭର ଜଣେ 19 ବର୍ଷୀୟ ଯୁବତୀଙ୍କୁ ହସ୍ପିଟାଲ ନେଉଯାଉଥିବା ବେଳେ ବାଟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦେଶରେ ଦିନକୁ ଦିନ ବିଗୁଡ଼ୁଥିବା ଆର୍ଥିକ ଅବସ୍ଥାକୁ ନେଇ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଜିଏସ୍ଟିରେ କେନ୍ଦ୍ର ସରକାର ଗଡ଼ବଡ଼ କରିବା ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବିଗୁଡ଼ୁଥିବା ସେ କହିଛନ୍ତି। ଏଭଳି ପରିଚାଳନା ପାଇଁ ସାରା ଦେଶରେ ଆଜି ଆର୍ଥିକ ସ୍ଥିତି ଶୋଚନୀୟ ହୋଇଯାଇଛି। ଜିଏସ୍ଟି ଜରିଆରେ ଛୋଟ ବ୍ୟବସାୟ ଏବଂ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରୁଥିବା ବର୍ଗଙ୍କୁ ସରକାର ଆକ୍ରମଣ କରିଛନ୍ତି ବୋଲି ରାହୁଲ କହିଛନ୍ତି। ଜିଏସ୍ଟି ପାଇଁ ଛୋଟ ବ୍ୟବସାୟୀମାନେ ବର୍ବାଦ ହୋଇଯାଇଛନ୍ତି, କୋଟି କୋଟି ଲୋକଙ୍କର ଚାକିରି ପଳାଇଛି ବୋଲି ରାହୁଲ କହିଛନ୍ତି। ତେବେ ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଟଙ୍କା ନ ଦେବା ଯୋଗୁଁ ଗରିବଙ୍କ ସହ ମଧ୍ୟ ଅନ୍ୟାୟ ହୋଇଛି ବୋଲି ରାହୁଲ କହିଛନ୍ତି।